ମିରଟ ଜେଲ୍ରୁ ବାଲେଶ୍ୱର ଜେଲ୍କୁ ସ୍ଥାନାନ୍ତର ହେଲା ଆଇଏସ୍ଆଇ ଏଜେଣ୍ଟ। ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ ଦେଇଥିଲା କ୍ଷେପଣାସ୍ତ୍ର ପରୀକ୍ଷଣ ତଥ୍ୟ। ଜେଏମ୍ଏଫ୍ସି କୋର୍ଟରେ କରାଗଲା ହାଜର। ମାମଲାରେ ପୂର୍ବରୁ ଗିରଫ ହୋଇଥିଲେ ଡିଆରଡିଓ କ୍ୟାମେରାମ୍ୟାନ୍ ଈଶ୍ୱର ବେହେରା। ମାଲକାନଗିରି ମାଥିଲି ଥାନା କୁରୁମପାଲି ଗାଁରେ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ଜଣଙ୍କୁ ହତ୍ୟା। ଧାରୁଆ ଅସ୍ତ୍ରରେ କଟାଯାଇଛି ବେକ। ଶୋଇଥିବା ବେଳେ ନିରଞ୍ଜନ ଠାକୁରଙ୍କ ଜୀବନ ନେଲେ ଦୁର୍ବୃତ୍ତ। ଘଟଣା ପଛରେ କିଏ ଚାଲିଛି ତନାଘନା। ପୋଲିସର ତଦନ୍ତ ଜାରି। କନ୍ଧମାଳ ସୋଲଗୁଡ଼ା ସେବାଶ୍ରମ ସ୍କୁଲରେ ଚାଞ୍ଚଲ୍ୟ। 8 ଛାତ୍ରଙ୍କ ଆଖିରେ ଫେଭିକ୍ୱିକ୍ ପକାଇଲେ ସହପାଠୀ। ଗୁରୁତର ଅବସ୍ଥାରେ ଫୁଲବାଣୀ ମେଡିକାଲରେ ଭର୍ତ୍ତି। ଜଣେ ସୁସ୍ଥ, ଅନ୍ୟ 7 ଜଣଙ୍କର ଚାଲିଛି ଚିକିତ୍ସା। ଗତକାଲି ରାତିରେ ଖାଇସାରି ଶୋଇଥିବା ବେଳେ ଘଟିଥିଲା ଘଟଣା। ଖୋର୍ଦ୍ଧା ଛଣଗିରି ସୁନା ଦୋକାନରୁ ଲୁଟ୍ ଘଟଣା। 1 କେଜି ଗହଣା ସହିତ 2 କେଜି ରୂପା ଅଳଙ୍କାର ଜବତ କଲା ପୋଲିସ। ମାମଲାରେ 2 ଜଣ ଗିରଫ। ପୂର୍ବରୁ ମଧ୍ୟ ଜବତ ହୋଇଥିଲା 1 କିଲୋ ସୁନା ସହିତ ନଗଦ 9 ଲକ୍ଷ ଟଙ୍କା। ଏଯାଏଁ ବନ୍ଧା ହେଲେଣି 5 ଜଣ, ଆଉ 3 ଜଣଙ୍କୁ ଚାଲିଛି ଖୋଜା। ବୋମା, ମାଉଜର ଏବଂ ବନ୍ଧୁକ ଦେଖାଇ କରିଥିଲେ ଲୁଟପାଟ। ସାର ଅଭାବକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। କୌଣସି ଜିଲ୍ଲାକୁ ମଧ୍ୟ ମିଳୁନି ଦରକାର ମୁତାବକ ସାର। ରାତି ଅଧରୁ ଲ୍ୟାମ୍ପସ୍ ପ୍ୟାକ୍ସ ଆଗରେ ଲାଗୁଛି ଚାଷୀଙ୍କ ଭିଡ଼। କେନ୍ଦ୍ରକୁ ମଧ୍ୟ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ସାର ନ ମିଳିଲେ ଆନ୍ଦୋଳନର ଧମକ। ବିଜେଡିରୁ ନିଲମ୍ବିତ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ। ବିଜେଡି ଉପସଭାପତି ପ୍ରତାପ ଜେନାଙ୍କ ସୂଚନା। କାମାକ୍ଷାନଗର ପୂର୍ବତନ ବିଧାୟକ ଥିଲେ ପ୍ରଫୁଲ୍ଲ ମଲ୍ଲିକ। ପୁଣି ମଣିପୁରରେ ଉତ୍ତେଜନା। ଚୁରାଚାନ୍ଦପୁରରେ ଦୁର୍ବୃତ୍ତଙ୍କ ହଙ୍ଗାମା। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଭଙ୍ଗାରୁଜା। ଆସନ୍ତାକାଲି ପ୍ରଥମ ଥର ପାଇଁ ମଣିପୁର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। ମେ 2023 ହିଂସାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଚୁରାଚାନ୍ଦପୁର। କିଏ ହେବେ ନେପାଳର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କିଙ୍କ ନାଁ ଆଗରେ, କୁଲମାନ ଘିସିଙ୍କ ନାଁ ବି ଚର୍ଚ୍ଚାରେ। ରାଷ୍ଟ୍ରପତି ଭବନରେ ଆର୍ମି ଚିଫ୍ଙ୍କ ବୈଠକ। ଜଣେ ଭାରତୀୟ ମହିଳାଙ୍କ ସମେତ ମୋଟ 51 ଜଣଙ୍କ ମୃତ୍ୟୁ। ଆନ୍ଦୋଳନରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମୃତଦେହ ପରିବାରକୁ ହସ୍ତାନ୍ତର।